ସ୍କୁଲ ହେଉ କି କଲେଜ, କୁହାଯାଏ ଏସବୁ ଶିକ୍ଷାର ମନ୍ଦିର। ଏଠାରେ ଛାତ୍ରଛାତ୍ରୀ ନିଜର ବିକାଶ କରିବା ପାଇଁ ଏବଂ ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ଆସିଥାନ୍ତି। କିନ୍ତୁ ଆଜିକାଲି ଏହାର ସଂଜ୍ଞା ସମ୍ପୂର୍ଣ୍ଣ ବଦଳି ଯାଇଛି। ସ୍କୁଲ କଲେଜ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଏଠାରେ ପାଠପଢ଼ା କମ୍ ଆଉ ଅନ୍ୟାନ୍ୟ ଘଟଣା ଅଧିକ ହେଉଥିବାର ଦେଖାଯାଉଛି। କେବେ ପିଲାମାନେ କଲେଜ ଛାତରେ ଚଢ଼ି ରିଲ୍ କରୁଛନ୍ତି ତ କେବେ କଳାପଟାରେ ଏଣୁ ତେଣୁ ଲେଖି ପକାଇଲେଣି। ଏବେ କଲେଜ ପରିସରରୁ ଦୁଇ ଛାତ୍ରଛାତ୍ରୀଙ୍କ ବିବାହର ଭିଡିଓ ଦେଖିବାକୁ ମିଳିଛି। ଶଙ୍ଖା ସିନ୍ଦୁର ଦେଇ ଉଭୟ ଛାତ୍ରଛାତ୍ରୀ ପରସ୍ପରକୁ ବିବାହ କରିଛନ୍ତି। ଶିକ୍ଷାର ମନ୍ଦିର ଏବେ କଳୁଷିତ ହେବାରେ ଲାଗିଛି। ପାଠପଢ଼ା ନାଁରେ ପିଲାମାନେ ଏଠାକୁ ମନୋରଞ୍ଜନ କରିବାକୁ ଆସୁଛନ୍ତି। ଏଭଳି ବାହାଘର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟରେ। କିଛି ଦିନ ତଳେ ଯୁକ୍ତ ଦୁଇର ଜଣେ ଛାତ୍ର ଓ ଚାରି ଜଣ ଛାତ୍ରୀ କଲେଜ ପାଚେରୀ ନିକଟକୁ ଯାଇଥିଲେ। ଛାତ୍ର ଜଣକ ଜଣେ ଛାତ୍ରୀକୁ ସିନ୍ଦୁର ପିନ୍ଧାଇବା ସହ ହାତରେ ଶଙ୍ଖା ପିନ୍ଧାଇ ବିବାହ କରିଛନ୍ତି। ପାଖରେ ତିନି ଜଣ ଛାତ୍ରୀ ସେମାନଙ୍କ ବିବାହକୁ ସମର୍ଥନ କରିବା ସହିତ ଏହାର ଭିଡିଓ କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ବୟସର ଯଥେଷ୍ଟ ପୂର୍ବରୁ ଉଭୟ ହିନ୍ଦୁ ପରମ୍ପରା ଅନୁସାରେ ପରସ୍ପରକୁ ବିବାହ କରିନେଇଛନ୍ତି। ହୋମ ନିଆଁ, ବାଣ ରୋଷଣୀ ନଥାଇ ମଧ୍ୟ ସେମାନେ ଶଙ୍ଖା ସିନ୍ଦୁରରେ ପରସ୍ପରକୁ ଜୀବନସାଥୀ ରୂପେ ବାଛି ନେଇଛନ୍ତି। ଏହି ଘଟଣା ଏକ ସାଧାରଣ ଘଟଣା ନୁହେଁ। ଏହାକୁ ଗମ୍ଭୀରତାର ସହ ନେବା ଉଚିତ, ନଚେତ୍ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଚାଲିଯିବ। କଲେଜରେ ଏଭଳି ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। କଲେଜ ପଛପଟେ କିଛି ପିଲା ଏଭଳି କାଣ୍ଡ ଘଟାଇଥିବା ବେଳେ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ କଥା ପହଞ୍ଚିଛି। ତେବେ କଲେଜ ଅଧ୍ୟକ୍ଷଙ୍କୁ ଏ ବିଷୟରେ ପଚାରିବାରୁ ସେ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହାପରେ ସେ କହିଥିଲେ ଯେ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ କଲେଜକୁ ଡକାଯାଇଛି। ଅଭିଭାବକଙ୍କ ଉପସ୍ଥିତିରେ ପିଲାମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Abhay news Odisha.